କିଏ ହେବ ବିଧାୟକ ଦଳ ନେତା? କଂଗ୍ରେସର ଆରମ୍ଭ କସରତ। ଦିଲ୍ଲୀ ଗଲେ କଂଗ୍ରେସ ନେତା। କଂଗ୍ରେସର 9ରୁ 90 ମିଶନ ସଫଳ ହୋଇନଥିଲେ ବି 2019 ତୁଳନାରେ ଅଧିକ ବିଧାନସଭା ଆସନ ଜିତିବାରେ ସକ୍ଷମ ହୋଇଛି ଦଳ। କିନ୍ତୁ ଜିତିଥିବା 14 କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 3 ଜଣଙ୍କୁ ଛାଡ଼ିଦେଲେ ଅଧିକାଂଶ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି। ନବନିର୍ବାଚିତ ବିଧାୟକଙ୍କୁ ଡାକି ପ୍ରଭାରୀ ଭୁବନେଶ୍ୱରରେ ବୈଠକ କରି ବିଧାୟକ ଦଳ ନେତା କାହାକୁ କଲେ ଦଳ ବିଧାନସଭାରେ ନିଜର ସ୍ୱର ଉଠାଇ ପାରିବ, ସେ ନେଇ ଆଲୋଚନା କରିଛନ୍ତି। ଅନ୍ୟପଟେ ଏଆଇସିସିରେ ଲବି କରିବା ପାଇଁ ତାରାଙ୍କ ସମେତ ଓଡ଼ିଶାର ଆଉ କିଛି ନେତା ଦିଲ୍ଲୀ ଯାଇଛନ୍ତି। ସୂଚନା ଅନୁସାରେ କିଛି ନେତା ତାରାଙ୍କୁ ବିଧାୟକ ଦଳ ନେତା ହିସାବରେ ଚାହୁଁଥିବା ବେଳେ ଆଉ କିଛି ଚାହୁଁନାହାନ୍ତି।
ମୋତେ ଯେଉଁ ପଦବୀ ଦେଲେ ମୁଁ କରିପାରିବି, ସେ କାପାସିଟି ମୋତେ ଭଗବାନ ଦେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ମୁଁ ତ ହଇଚଇ କରିବାର ମୋର ଅଭ୍ୟାସ ଅଛି ଏବଂ ଯେଉଁଟା ଲୋକଙ୍କ ହିତ ପାଇଁ, ଜନସାଧାରଣଙ୍କର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ଗଠନମୂଳକ ଚିନ୍ତାଧାରାରେ ଲଢ଼େଇ ହେବ।
ଦେଖନ୍ତୁ, ବହୁତ ସିନିୟର ଲୋକ ବି ଅଛନ୍ତି ଆଉ ୟଙ୍ଗ ଡାଇନାମିକ୍ ଲୋକ ବି ଅଛନ୍ତି। ତାରା ସାର୍ ବି ଅଛନ୍ତି ଆଉ ଆମର ରାଜନିକା ବି ଅଛନ୍ତି। ତ ସେମିତି ବହୁତ ସିନିୟର ବି ଅଛନ୍ତି, କୋରାପୁଟରୁ ବି ଜିତିଛନ୍ତି। ତ ମୁଁ ଭାବୁଛି ମୁଁ ତାଙ୍କୁ ଏତେ ମୁଁ କିଛି କହିବି, ଯେହେତୁ ମୁଁ ବହୁତ ଛୋଟ ତାଙ୍କଠୁ ବୟସରେ, ତ ସିନିୟର ମାନେ ଡିସିସନ୍ ନେଲେ ବେଟର୍ ହେବ। ପିସିସି ଆଉ ଏଆଇସିସି ଯାହା ନିଷ୍ପତ୍ତି ନେବ, ଭାବି ଚିନ୍ତିକି ନେବ।
ଆସନ୍ତାକାଲି ଦିଲ୍ଲୀରେ ଏଆଇସିସିର ସିଡବ୍ଲ୍ୟୁସି ବୈଠକ ବସୁଛି। ଏହି ବୈଠକରେ ପ୍ରଭାରୀ ଓ ପିସିସି ସଭାପତି ଯୋଗଦେବେ। ଏହି ବୈଠକରେ ଓଡ଼ିଶାରେ କଂଗ୍ରେସ ପରାଜୟକୁ ନେଇ ବରିଷ୍ଠ ନେତାଙ୍କ ସହ ଆଲୋଚନା ହେବ। ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱରରେ ଓଡ଼ିଶା କଂଗ୍ରେସର ଉଭୟ ବିଜୟୀ ଓ ପରାଜିତ ପ୍ରାର୍ଥୀଙ୍କ ସହ ବୈଠକ କରିବେ ପ୍ରଭାରୀ। ସେହି ବୈଠକରେ 20,000ରୁ କମ୍ ଭୋଟରେ ହାରିଥିବା ନେତାଙ୍କୁ 2029 ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ସଂଗଠନ ଦାୟିତ୍ୱ ଦିଆଯିବ। ଦଳ କେଉଁ ଆସନରେ କ'ଣ ପାଇଁ ହାରିଲା ରିପୋର୍ଟ ପ୍ରସ୍ତୁତ କରି ଦିଲ୍ଲୀ ପଠାଇବ। ଏଥିସହ ଓଡ଼ିଶା କଂଗ୍ରେସକୁ ମଜବୁତ କରିବା ପାଇଁ କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି ପ୍ରଭାରୀ ଅଜୟ କୁମାର।
मैं, पीसीसी प्रेसिडेंट, हम लोग अकेले में पहले तो सभी एमएलए से मिल रहे हैं और फिर अकेले में भी मिलेंगे, क्योंकि बहुत सारे जो प्रक्रिया है, सीएलपी का है, डिप्टी सीएलपी का है, वो सब जो है वो कॉन्फिडेंशियल पार्टी का काम है।
2019 ତୁଳନାରେ କଂଗ୍ରେସ ରାଜ୍ୟରେ ଭଲ ପ୍ରଦର୍ଶନ କରିଥିଲେ ବି ଦଳୀୟ କନ୍ଦଳ, ଦଳୀୟ ନେତୃତ୍ୱ ନେଇଥିବା କିଛି ନିଷ୍ପତ୍ତିକୁ ନେଇ ଉଠିଥିବା ବିବାଦକୁ ସମାଧାନ କରିବାରେ ଅସଫଳ ଥିଲେ ପିସିସି ସଭାପତି। ତେଣୁ ଆଗକୁ ଏଆଇସିସି ଓଡ଼ିଶାରେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ କରୁଛି ନା ଶରତଙ୍କ ଉପରେ ଭରସା କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରାମ୍ୟାନ୍ ରଶ୍ମି ଓ ଅଭୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।